ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି କାମ ତ ସବୁ ସରିଗଲାଣି, ମୋ ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ପିଲାମାନେ ବସିକି ଟିଭି ଦେଖୁଛନ୍ତି। ଆଉ ହେଉଛି ମନ୍ଦିରରୁ ଆସେ, ତାପରେ ପୁଣି ଦିନ ଯାକର ଆମର କ'ଣ ସବୁ ରୁଟିନ୍ ଚାଲିଛି ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଭୁଲିବେନି କେବେ ବି। ମୁଁ ଏବେ ମନ୍ଦିରରୁ ଆସିଯାଇଛି। ତ ଏବେ ଆମର ମ୍ୟାଗି ବନା ହେଉଛି ଖାଇବା ପାଇଁ। ତ ଦେଖିବା, ସକାଳୁ ତ ବହୁତ କାମ, ସଫାସଫି କଲି। ସଫାସଫି କରି ଶୁଖେଇକି ବ୍ୟାଙ୍କ ଯାଇଥିଲି। ଏବେ ବ୍ୟାଙ୍କରୁ ଆସିଲି। କାମ ଥିଲା କିଛି ବ୍ୟାଙ୍କରେ, ତ ବ୍ୟାଙ୍କରୁ ଆସିଲି। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ଚାଲିଛି, ଦିନ ଯାକର ଅପଡ଼େଟ୍। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କେତେ ସଫାସଫି ହେଇଛି। ଛାତ ଉପରେ ଆଉ ଜାଗା ନାହିଁ, ସବୁ ତାର ଫୁଲ, କପଡ଼ା ସବୁ ଶୁଖୁଛି, ସବୁ ତାର ଫୁଲ। ସେପଟେ ବି ଶୁଖୁଛି। ତ ସକାଳୁ ଏତିକି ସାରି ସଫାସଫି ହେଲା, ସଫାସଫି ହେଇସାରିଲା। ତ କାମ ସାରିଲା ବେଳକୁ 10ଟା ବାଜିଲା। ଛାତ ପୁରା ଫୁଲ୍ ହେଇଯାଇଛି ଆମର। ଲୁଗାପଟା ଏତେ ସଫା ହେଇଛି ଆଜି। ତ କାମ ସାରିକି ବ୍ୟାଙ୍କ ପଳେଇଥିଲି, ବ୍ୟାଙ୍କରୁ ଏବେ ଆସିଲି। ତାର ପୁଣି ରୋଷେଇ ହେବ, 12ଟା ବାଜିଲାଣି ଆସିକି। ତ ରୋଷେଇ କଲେ ପୁଣି ଝିଅ ଆସିବ ଏବେ ସ୍କୁଲରୁ, 1ରେ ଖାଇବ। ଚାଲନ୍ତୁ କିଛି ଲୁଗାପଟା ଦେଖିବା, ଶୁଖି ଯାଇଥିବ ଯାହା ନେଇଯିବା, ନେଇକି ଯିବା ରୋଷେଇ କରିବା। ଏସବୁ କପଡ଼ା ଆସିକି ଥୁଆ ହେଇଛି, ଏସବୁ ଭଙ୍ଗା ହେଇକି ସଜାଡ଼ିକି ଥୋଇଦେବା ଯେଝା ଜାଗାରେ। ଥୋଇଦେଲା ପରେ ଟିକେ ରେଷ୍ଟ କରିବା। ରେଷ୍ଟ କରିକି ଉଠିଲେ ପୁଣି କାମ। ତ ସାଙ୍ଗମାନେ, ଆଜି ହେଉଛି ଫେବୃଆରୀ 14। ତ ଫେବୃଆରୀ 14ରେ 19 ମସିହାରେ, 2019 ମସିହାରେ ଏଇ ଆଜିର ଦିନରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା ଆମ ଦେଶର ଯବାନମାନଙ୍କ ସାଙ୍ଗରେ। ତ ସେଥିଲାଗି ମାନେ ବହୁତ ଦୁଃଖିତ। ତ ଆଜି ସେ ଦିନଟାକୁ ମନେ ପକାଇ ବହୁତ ଦୁଃଖ ଲାଗୁଛି। ଆମର ଯିଏ ଆମ ଦେଶର ପାଇଁ, ଦେଶର ଗର୍ବ, ଯେଉଁମାନେ ଆମ ଦେଶ ପାଇଁ ଲଢ଼ୁଛନ୍ତି, ଆମମାନଙ୍କ ପାଇଁ ଲଢ଼ୁଛନ୍ତି, ଯାହା ପାଇଁ ଆମେ ରାତିରେ ଶାନ୍ତିରେ ଶୋଇପାରୁଛୁ, ତ ସେମାନଙ୍କ ପାଇଁ ଆଜିର ଗୋଟେ ବହୁତ ବଡ଼ ଦୁର୍ଘଟଣା ଆଜିର ଦିନରେ ହେଇଥିଲା। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ସେଇ ଯବାନମାନଙ୍କ ପାଇଁ ମୋର ନତମସ୍ତକ କରୁଛି। ଆଉ ଆଜି ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ରହୁଛି, ନମସ୍କାର।